ହ୍ୟାଲୋ ଦୋସ୍ତ, welcome to my new vlog. ଆଉ ଆମେ ଆଜି ଯାଉଛୁ ଲିଙ୍ଗମାର୍ନି ମନ୍ଦିର। ଇନ ଦେଖିପାରୁଥିବେ, ଏଇଟା ସବୁ ଆମେ ଇନ ଆମର ଗାଁର ଛକରେ ଇନ ଆମେ କାଲିକା ପ୍ରସାଦ ଦେମୁ ତ ତୁନ୍ ଶାଗ କାଟୁଥିଲୁ। ଇନ ଦେଖିପାରୁଥିବେ, ଇହାଦେ ରାତିରେ 1 ବାଜିଲାନ, ଆମେ ତୁନ୍ ଶାଗ କାଟି ସାରିଲୁନ। ଆଉ ଆମେ ଇହାଦେ ସିଧା ଲିଙ୍ଗମାର୍ନି ମନ୍ଦିର ଯିମୁ। ଏଇଟା ସବେ ଅଛନ୍, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପଳେଇ ଆଇଲୁନ ଲିଙ୍ଗମାର୍ନି ମନ୍ଦିରକେ। ଦେଖିପାରୁଥିବେ, ଏଇଟା ସବୁ ଲାଇନରେ ଲାଗିଛୁ। ଇଆଡ଼େ ପଛଆଡ଼େ ବି ମନ୍ଦିର ନାଇଁ ଖୋଲବାର ତାଲେ, ମନ୍ଦିରର ଗେଟ୍ ନାଇଁ ଖୋଲା ହେବାର ତାଲେ। ଇହାଦେ ଜଲସେଇ ଚାଲୁଛେ ତାକର। ଭିଡ଼ ଅଛନ୍ ଦେଖ, ଲାଇନରେ ଲାଗିଛନ୍ ସବୁ। ଏଇଟା ଜଲସେଇ ଚାଲୁଛେ ମନ୍ଦିର ଭିତରେ, ତ ଗେଟ୍ ନାଇଁ ଖୋଲବାର ତାଲେ। 3:30, 4 ବଜେ ଆଡ଼େ ବୋଧେ ଗେଟ୍ ଖୋଲବା।
ଆମେ ମନ୍ଦିର ଭିତରକେ ବି ଯାଉଛୁଁ, ଆଉ ଅଧା ଲୋକ ପୂଜା କରିକି ସାରିକିରି ବି ପଲେଇ ଆସିଲେ ନ ଦେଖୁଥିବେ। ଆଉ ଯେତେ ଭିଡ଼ ଥିଲା, ଯେତେ ଭିଡ଼ ଥିଲା, କ୍ୟାମେରା ବି କରି ନାଇଁ ହଉଥିଲା। ତ ମୁଇଁ ଯେନ୍ତି ସେନ୍ତି କରି ବି ଗୋଟେ କିଛିଟା ଫୁଟେଜ ନଉଛେଁ। ଆଉ ଯେନ୍ଟା ବି ଦେଖୁଥିବେ, ସବୁ ଫ୍ରଣ୍ଟ କ୍ୟାମେରାରେ ନିଆ ହଉଛେ, ତ ଟିକେ ଉଲ୍ଟା ଦିଶି ପାରେ। ଆଉ ଏଇଟା ଆମେ ଭୋଲେନାଥଙ୍କର୍ନୁ ପାଏନ୍ ଢାଲୁଛୁଁ, ଏଇଟା ଦେଖିପାରୁଥିବେ ଲିଙ୍ଗମାର୍ନି ଶିବ ମନ୍ଦିରରେ ଏଇଟା ଦେଖୁନ୍।
ଆମେ ଇହାଦେ ମନ୍ଦିରରୁ ଏଇଟା ବାହାରିଛୁଁ, ଏଇଟା ଦେଖିପାରୁଥିବେ। ଏଇଟା ଦୁର୍ଗା ମନ୍ଦିର ଆଉ ଶନି ମନ୍ଦିର ନୁ ଏଇଟା ଆମେ ଇହାଦେ ପହଞ୍ଚିଛୁ। ମନ୍ଦିର ନୁ ବାହାର କରି କରି ଇହାଦେ 4 ବାଜି ଗଲାନ। ଆମେ ଆଗରେ ଏଇଟା ଦେଖୁଥିବେ, ଲାଇନ୍ ଲାଗିଛନ୍ ତାହେଲେ ଦେଖିପାରୁଥିବେ ପଛଆଡ଼େ। ଇନୁ ନାଇଁ ଦିଶିବାର, ବହୁତ ଭିଡ଼ ଅଛନ୍ ଇହାଦେ ବି। ଦେଖ। ହଁ, ସରିଗଲାନ। ଧରବୋ ଟିକେ ବାଗେ ସୁଟିଂ କର, ଆମେ ବି ଜୁହାର ଜୁହାର କେମିତି କରସି। ମନ୍ଦିର ନ ଆସିକରି ଏଇଟା ଆମେ ଆମର ଗାଁକେ ପହଞ୍ଚି ଗଲୁନ। ଆଉ ଇହାଦେ ଏଇଟା ଆମର ଗାଁ ନ ପ୍ରସାଦ ଦଉଛୁ, ଏଇଟା ଆମେ ଦେଖିପାରୁଥିବେ, ଏଇଟା ପଛଆଡ଼େ ସବୁ ଅଛନ୍ ଭକ୍ତମାନଙ୍କର ସେବା କରବାର୍ ଲାଗି ନ। ବୋଲବମ୍। ଆଉ ଏଇଟା ଦେଖୁନ୍, ଆମର ସବୁ ଭକ୍ତ ମାନେ ଏଇଟା ମାନେ ଦଉଛୁ ଏଇଟା। ମିତ। ଏ, ଏ, ଗାଡ଼ି ସାଇଡ୍ ଲଗା। ଏ ରାହୁଲ। ଆ ଟିକେ ଭଲ ହବ ନା। ରାହୁଲ ଦା ସିମେଣ୍ଟ।
ପ୍ରସାଦ ଦେଇକରି ପରେ ମୁଇଁ ଘରକେ ପଲେଇ ଆଇଲି। ଆଉ ଲାଷ୍ଟ ସୋମବାର ଥିଲା, ତ ମୁଇଁ ଘରକେ ଆସିକରି ମୋର୍ ଭଞ୍ଜାର ଗୋଡ଼ ଧୋଇକରି ତାକର ପୂଜା କଲି। ଏଇଟା ଦେଖିପାରୁଛନ୍, ଭଞ୍ଜା ମାନଙ୍କର ଗୋଡ଼ ଧୋଇକରି ତାକର ପାଏନ୍ ପିଇଲେ ପୁଣ୍ୟ ଆଏ ବୋଲିକରି କହେସନ୍ ସଭେ। ତ ମୋର୍ ମା ବି ଦେଖ, ମୁଁ ନାଇଁ ଜାନୁଥାଇ ଯେ ମତେ ଟିକେ ଟିକେ ବତଉଥାଏ, ମୋର୍ ପାଖେ ଅଛେ ଦେଖୁଛ। ମୋର୍ ଭଞ୍ଜା ଟିକେ ଟିକେ ଲାଜେ ଲାଜେ ହଉଛନ୍ ଆଉ ମୁଇଁ ତାହାକୁ ମୁଡ଼ିଆ ମାରୁଛେଁ। ଏବେ ମୁଡ଼ିଆ ମାରି ମୁରା କରି ମତେ ଆଶୀର୍ବାଦ ଦଉଛନ୍ କେନ୍ତା ଦେଖ ମୋର୍ ଭଞ୍ଜା, ଆର୍ ହସି ନଉଛନ୍ ମୁଲ୍ ମୁଲ୍। ଇହାଦେ କେନ୍ତା କରବେ ଦେଖୁ ତ। ହଁ, ତାପରେ ବି ମତେ ଜୁହାର କରିକରି ଭଲ୍ ଆଶୀର୍ବାଦଟେ ଦେଇଛନ୍। ଆଉ ମୁଇଁ ତାକର୍ ଗୋଡ଼ ଧୋଇଲା ପାଏନ୍କେ ଇହାଦେ ଦେଖ ଏଇଟା ପିଇମି। ଭଞ୍ଜା ମାନଙ୍କର୍ ପାଏନ୍ ପିଇଲେ ଭଲ୍ ଏ। ଆମର୍ ପରମ୍ପରା ଏ ଯେ କି ଜାଣା ବି କାମ୍ କରୁଛ, ଶୁଭ କାମଟେ କରିସାରିଲା ପରେ ଭଞ୍ଜା ଭାଞ୍ଜି ମାନଙ୍କର୍ ଗୋଡ଼ ହାତ ଧୋଇକରି ତାକର୍ ପାଏନ୍ ପିଇବାର୍ କଥା। ତ ମୁଇଁ ସେଟାକେ ପାଳନ କରୁଛେଁ, ଏଇଟା ଦେଖିପାରୁଥିବେ। ଗୋଡ଼ ଧୋଇ ସାରିଲା ପରେ ମୋର୍ ଭଞ୍ଜା ଦେଖ କେନ୍ତା ଲାଜେ ପଲେଇ ଗଲି, ମୋର୍ ପାଏନ୍ କାଁ ହେଲେ ପିଉଛନ୍ ବୋଲିକରି। ଛୋଟ୍ଟେ ଅଛନ୍ ତ ନାଇଁ ଜାନବାର୍, ବଡ଼୍ ହେଲେ ସେମାନେ ବି ଜାନିଯିବେ ନ।